Nelson Mandela said, "Education is the most powerful weapon you can use to change the world." ନମସ୍କାର, ମୁଁ ଅନିରୁଦ୍ଧ। ଶିକ୍ଷା ଦୁର୍ମୂଲ୍ୟ। ଶିକ୍ଷା ଏକ ଅମୋଘ ଅସ୍ତ୍ର। ଯଦି ଆପଣ ପୃଥିବୀରେ ପରିବର୍ତ୍ତନ ଚାହୁଁଛନ୍ତି, ଏହା ମାଧ୍ୟମରେ ଆପଣ ବିକାଶ କରିପାରିବେ। ଶିକ୍ଷା ହିଁ ବିକାଶର ଚାବିକାଠି। ତେବେ ଆପଣ ଭାବୁଥିବେ, ହଠାତ୍ ତମେ ଏତେ ଜ୍ଞାନୀ ହେଇଗଲ କେମିତି ଭାଇ? ଏ ଶିକ୍ଷା ଉପରେ ପ୍ରବଚନ ଆରମ୍ଭ କଲ କାହିଁକି? ନା ଆଜ୍ଞା, ଆମର ସେ ଜ୍ଞାନ ଗୁଣ ଗାରିମା କିଛି ନାହିଁ। ଆମେ ଆଜି Make in Odisha Scopes and Challenges team ଯେଉଁ ଆସାଇନମେଣ୍ଟ ନେଉଛି, ସେଇ ସଂସ୍ଥା ଶିକ୍ଷା କ୍ଷେତ୍ରରେ ପ୍ରଶଂସନୀୟ ଉଦ୍ୟମ କରିଛନ୍ତି। ସେଥିପାଇଁ ଆମେ ଶିକ୍ଷା ଉପରେ ବା ଶିକ୍ଷା ନେଇ ଆଜି ଆମେ ଆଲୋଚନା କରୁଛେ। ତେବେ ସଂସ୍ଥାର ନାଁ କ'ଣ? TSG ଗୁରୁକୁଳ। ଗୁରୁକୁଳ ଅର୍ଥାତ୍ ପୁରୁଣା ଯୁଗରେ ମଧ୍ୟ ରାଜାମାନେ ତାଙ୍କ ପିଲାମାନଙ୍କୁ ଗୁରୁକୁଳ ପଠାଉଥିଲେ। ସେଠି ରାଜାର ପିଲା, ପ୍ରଜାର ପିଲା, ସାଧାରଣ ନାଗରିକର ପିଲା ସମସ୍ତେ ସମାନ। ସମସ୍ତଙ୍କୁ ଗୁରୁ ପରିଶ୍ରମ କରିବା ପାଇଁ ପ୍ରବର୍ତ୍ତାଉଥିଲେ, ଶିକ୍ଷା ଗ୍ରହଣ କରିବା ପାଇଁ, ତାଙ୍କୁ ଜୀବନରେ ସୁନାଗରିକ ହେବା ପାଇଁ, ଭଲ ବିଦ୍ୟାର୍ଥୀ ହେବା ପାଇଁ, ଶିକ୍ଷାର୍ଥୀ ହେବା ପାଇଁ ଉତ୍ତମ ଶିକ୍ଷା ପ୍ରଦାନ କରୁଥିଲେ। ଆପଣ କହିପାରନ୍ତି, ଭାଇ, ଆମେ TSG ଗୁରୁକୁଳ ବିଷୟରେ ଜାଣିଛୁ, ସେ ସଂସ୍ଥା ବିଷୟରେ ଆମର ଆଇଡ଼ିଆ ଅଛି, ତମେ ତମର ଏଇ ସୀମିତ ଜ୍ଞାନରେ ଗୁରୁକୁଳ ନେଇ ପ୍ରବଚନ ଦିଅନି। ତେବେ ଠିକ୍ କଥା, ଆପଣ ମଧ୍ୟ ଠିକ୍ ଆମକୁ ମନେ ପକାଇ ଦେଇଛନ୍ତି ଯେ ଟାଇମ୍ ହେଲାଣି ଆସାଇନମେଣ୍ଟ ଆରମ୍ଭ କରିବାର। ତେବେ ଆରମ୍ଭ କରିବା ଆଜିର ଆସାଇନମେଣ୍ଟ TSG ଗୁରୁକୁଳ। ଭୁବନେଶ୍ୱର ଉପକଣ୍ଠ ଗୋଠପାଟଣାରେ ପ୍ରତିଷ୍ଠା ହୋଇଛି Talent Institute for Multi Educational Studies, TSG Gurukul, ଯାହାକୁ ଆମେ ଟାଇମ୍ସ ଗୁରୁକୁଳ ଭାବେ ଜାଣିଛେ। ଗୁରୁକୁଳ ଆଦର୍ଶ, ପରମ୍ପରା, ମାନବିକ ମୂଲ୍ୟବୋଧ ଏବଂ ଉତ୍ତମ ସମାଜ ଗଠନର ଦୃଢ଼ ମୂଳଦୁଆ ଉପରେ ନିର୍ମାଣ ହୋଇଛି ଏହି ବିରଳ ସମ୍ପୂର୍ଣ୍ଣ ଆବାସିକ ଶିକ୍ଷା ମନ୍ଦିର। ପୁରାତନ ମୂଲ୍ୟବୋଧ ଓ ଅତ୍ୟାଧୁନିକ ଜ୍ଞାନକୌଶଳର ପ୍ରୟୋଗ ମାଧ୍ୟମରେ ଯୁଗୋପଯୋଗୀ ଅନ୍ତର୍ଜାତୀୟ ସ୍ତରର ଶିକ୍ଷାଦାନ ବ୍ୟବସ୍ଥା TSG ଗୁରୁକୁଳକୁ କରିଛି ସ୍ୱତନ୍ତ୍ର। ଆଜି ଓଡ଼ିଶାର ଅନ୍ୟତମ ଅଗ୍ରଣୀ, ଆଦର୍ଶ ଏବଂ ବିରଳ ଶିକ୍ଷାନୁଷ୍ଠାନ ସମୂହ ଭାବେ ଏହାର ଅଛି ବିଶେଷ ପରିଚୟ। ପାଖାପାଖି 3.5 ଏକର ଜାଗା ଉପରେ ନିର୍ମିତ ଏହି ଶାନ୍ତ, ସବୁଜ, ମନୋରମ, ପ୍ରଦୂଷଣମୁକ୍ତ କ୍ୟାମ୍ପସରେ 900ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଏହାର ଉଚ୍ଚଶିକ୍ଷିତ, ଅଭିଜ୍ଞ ଏବଂ ଉତ୍ସର୍ଗୀକୃତ ଆଦର୍ଶ ଗୁରୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଶିକ୍ଷା ମନ୍ଦିରର ପ୍ରତିଟି ଛାତ୍ରଛାତ୍ରୀ ଉତ୍ତମ ଭବିଷ୍ୟତ ପାଇଁ କରୁଛନ୍ତି କଠୋର ସାଧନା। ସର୍ବାଙ୍ଗୀନ ବିକାଶ ମାଧ୍ୟମରେ ସମ୍ମାନର ସହ ଜିଇଁବାର କଳା ଶିଖୁଛନ୍ତି ଏଠିକାର ବିଦ୍ୟାର୍ଥୀମାନେ। ଏହି କ୍ୟାମ୍ପସରେ CBSE କୋର୍ସର କିଣ୍ଡର ଗାର୍ଡେନରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ ସୁବିଧା ଉପଲବ୍ଧ। ଏହା ବ୍ୟତୀତ ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା CHSE ସ୍ୱୀକୃତିପ୍ରାପ୍ତ ଯୁକ୍ତ 2 ବିଜ୍ଞାନ ଏବଂ ବାଣିଜ୍ୟ ପାଠ୍ୟକ୍ରମ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟ ସ୍ୱୀକୃତିପ୍ରାପ୍ତ ବିଜ୍ଞାନ ଓ ବାଣିଜ୍ୟ ସମାନ ଶିକ୍ଷାଦାନ ବ୍ୟବସ୍ଥା ମଧ୍ୟ ଅଛି। ପ୍ରତିଷ୍ଠିତ ଶିକ୍ଷାବିତ୍ ଡକ୍ଟର ଶାରଦା ପ୍ରସାଦ ମିଶ୍ର TSG ଗୁରୁକୁଳର ପ୍ରତିଷ୍ଠାତା ଅଧ୍ୟକ୍ଷ, କିନ୍ତୁ ସିଏ ନିଜକୁ କେବଳ ଏହାର ଚିଫ୍ ୱାର୍କର ବୋଲି ପରିଚୟ ଦିଅନ୍ତି। ବହୁକୁଟୁମ୍ବୀ ସାଧାରଣ ମଧ୍ୟବିତ୍ତ ପରିବାରରେ ଜନ୍ମ ହୋଇଥିବା ଶାରଦା ନିଜେ ଡାକ୍ତର ହେବାକୁ ଲକ୍ଷ୍ୟ ରଖିଥିଲେ। ସୀମିତ ସୁଯୋଗ ଯୋଗୁଁ ନିଜ ଲକ୍ଷ୍ୟରେ ସିନା ପହଞ୍ଚି ପାରିଲେନି, କିନ୍ତୁ ଶିକ୍ଷା ସମର୍ପିତ ସାଧକ ଭାବେ ବର୍ଷ ବର୍ଷର ପରିଶ୍ରମ ବଳରେ ଏକାଧିକ ଶିକ୍ଷାନୁଷ୍ଠାନ ଖୋଲି ଶହ ଶହ ସାଧାରଣ ପରିବାରର ପ୍ରତିଭାଙ୍କୁ ସେମାନଙ୍କ ସ୍ୱପ୍ନ ପୂରଣ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିପାରିଛନ୍ତି। ତେବେ ଗୁରୁକୁଳ ଗ୍ରୁପ କେବଳ ପାଠପଢ଼ା ନୁହେଁ, ବିଦ୍ୟାର୍ଥୀଙ୍କ ଦୀର୍ଘସ୍ଥାୟୀ ସର୍ବାଙ୍ଗୀନ ବିକାଶ ପାଇଁ ସୁନାମ ଅର୍ଜନ କରିଛି। ଏହି କ୍ୟାମ୍ପସରେ ଫୁଟବଲ, ଭଲି, ବାସ୍କେଟବଲ ସମେତ ଏକାଧିକ ଗେମ୍ସ ଆଣ୍ଡ ସ୍ପୋର୍ଟସର ସୁବିଧା ଓ ତାଲିମ ବ୍ୟବସ୍ଥା ଅଛି। ଛାତ୍ରଛାତ୍ରୀଙ୍କୁ ଘୋଡ଼ା ଚଢ଼ା, NCC, karate, browsing, ନାଚ ଗୀତ, multi gym, art and craft, ବିଭିନ୍ନ ସାମରିକ ଏବଂ ଦୁଃସାହସିକ କଳା ଆଦିର ଟ୍ରେନିଂ ମଧ୍ୟ ଦିଆଯାଉଛି।
I feel very much comfortable over here. Means every Saturday and Sunday there will be a NEET classes and IIT JEE for NEET preparation and IIT preparation. And in every night, means during night time, group study is going on in the school, conducted in the school. I liked it very much. There are very much sports curricular activities such as volleyball, basketball, horse riding, cricket.
And I am very comfortable with my teachers. They make us understand very peacefully and very quietly, politely.
Do you miss your family?
Actually not. Sometimes I think of my parents, but the environment is very comfortable to me, so I never think of that.
Times ଗୁରୁକୁଳର ପ୍ରତିଭାମାନେ ଖାଲି ପାଠପଢ଼ା ବା ବିଭିନ୍ନ ପ୍ରବେଶିକା ଓ ପ୍ରତିଯୋଗିତାମୂଳକ ପରୀକ୍ଷା ନୁହେଁ, ଖେଳକୁଦ, ବକ୍ତୃତା ଓ ନାଚଗୀତ ଭଳି ବିଭିନ୍ନ କ୍ଷେତ୍ରରେ ଉତ୍କର୍ଷତା ପାଇଁ ରାଜ୍ୟ, ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଉଚ୍ଚ ପ୍ରଶଂସା ଏବଂ ସମ୍ମାନ ହାସଲ କରିଛନ୍ତି। 2008ରେ ଗୋଠପାଟଣା କ୍ୟାମ୍ପସରେ ସିନା ଟିଏସ୍ଜି ଗୁରୁକୁଳ ପ୍ରତିଷ୍ଠା ହେଲା, କିନ୍ତୁ ପ୍ରଥମେ ଏହା ଭୁବନେଶ୍ୱରର ଅଶୋକ ନଗର ଏବଂ ପରେ ମଳିପଡ଼ାରେ ଭଡ଼ା ଘରେ ଚାଲୁଥିଲା। ଅନେକ ଅଭାବ, ଅସୁବିଧା ଓ ସଂଘର୍ଷର ସାମ୍ନା କରି ଆଜି ଟିଏସ୍ଜି ଗୁରୁକୁଳ ସମ୍ମାନ ଏବଂ ପରିଚୟ ପାଇବାକୁ ସକ୍ଷମ ହୋଇଛି ବୋଲି କୁହନ୍ତି ଏହାର ମୁଖ୍ୟ ଡକ୍ଟର ଶାରଦା ମିଶ୍ର। ତେବେ ଗୋଠପାଟଣାରେ ଟିଏସ୍ଜି ଗୁରୁକୁଳ ବ୍ୟତୀତ ଭୁବନେଶ୍ୱର ନିକଟ ବାଳଘାଟରେ ସାଇ ସବୁରି Nursing and Health Science College ପ୍ରତିଷ୍ଠା କରିଛନ୍ତି ଶାରଦା ଏବଂ ସାଥୀ। ସେଠାରେ ଏକ 100 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ମଧ୍ୟ ପ୍ରତିଷ୍ଠା କରିଛନ୍ତି। ସେହିପରି ଗ୍ରାମାଞ୍ଚଳ ପିଲାଙ୍କ ସୁବିଧା ପାଇଁ ପୁରୀ ଜିଲ୍ଲାର ନିମାପଡ଼ାରେ ଯୁକ୍ତ 2 ଗୌତମ ବୁଦ୍ଧ ଇଣ୍ଟରନ୍ୟାସନାଲ ସ୍କୁଲ ପ୍ରତିଷ୍ଠା କରିଛନ୍ତି ଶାରଦା। ତାଙ୍କ ଧର୍ମପତ୍ନୀ ଡକ୍ଟର ସୁକାନ୍ତି ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଛି ସେହି ଶିକ୍ଷାନୁଷ୍ଠାନ। ଖାଲି ସେତିକି ନୁହେଁ, ଆଦିବାସୀ ଅଧ୍ୟୁଷିତ କଳାହାଣ୍ଡି ଜିଲ୍ଲାର କେସିଙ୍ଗାରେ କମଳାକାନ୍ତ ନର୍ସିଂ ଆଣ୍ଡ ପାରାମେଡିକାଲ କଲେଜ ପ୍ରତିଷ୍ଠା କରିଛନ୍ତି ଶାରଦା। ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଉଭୟ କ୍ଷେତ୍ରରେ କାମ କରିବାର ସୁଯୋଗ ମିଳିଥିବାରୁ ସେ ଈଶ୍ୱର ଏବଂ ଓଡ଼ିଶାବାସୀଙ୍କ ନିକଟରେ ଚିରକୃତଜ୍ଞ ବୋଲି ନମ୍ରତାର ସହ ସ୍ୱୀକାର କରନ୍ତି ଡକ୍ଟର ଶାରଦା ପ୍ରସାଦ ମିଶ୍ର। ଶିକ୍ଷାନୁଷ୍ଠାନ ସିନା ଶିକ୍ଷାଦାନ କରିବ, କିନ୍ତୁ ବିଦ୍ୟାର୍ଥୀ ପାଖରେ, ଶିକ୍ଷାର୍ଥୀ ପାଖରେ କ'ଣ ଗୁଣ ରହିବା ଦରକାର? ଶାସ୍ତ୍ର ଅନୁସାରେ କାକଚେଷ୍ଟା ବକୋଦ୍ୟାନ ଶ୍ୱାନ ନିଦ୍ରା ତଥୈବ ଚ ସ୍ୱଳ୍ପହାରୀ ଗୃହତ୍ୟାଗୀ ବିଦ୍ୟାର୍ଥୀ ପଞ୍ଚଲକ୍ଷଣମ। ଟିଏସ୍ଜି ଗୁରୁକୁଳ କେମିତି ଶିକ୍ଷାଦାନ କରୁଛନ୍ତି, ସେ ବିଷୟରେ ଆମେ କିଛି ଜାଣିଲେ। Desmond Tutu said, "Inclusive, good quality education is a foundation for dynamic and equitable societies." ଶିକ୍ଷା ହିଁ ବିକାଶର ଚାବିକାଠି। ନାଇଁ, ଆମର ସେ ବିଷୟରେ ବହୁତ ଜ୍ଞାନ ନାହିଁ, କିନ୍ତୁ ଆମ ସହିତ ଯିଏ ଅଛନ୍ତି ତାଙ୍କର ଏ କ୍ଷେତ୍ରରେ ଖାଲି ଜ୍ଞାନ ନୁହେଁ, ପାରଦର୍ଶିତା ଅଛି ଏବଂ ସେ ତାକୁ କାମରେ ମଧ୍ୟ କରି ଦେଖେଇଛନ୍ତି। ଆମ ସହିତ ଅଛନ୍ତି ଟିଏସ୍ଜି ଗୁରୁକୁଳର ମୁଖ୍ୟ ଶ୍ରୀଯୁକ୍ତ ଶାରଦା ମିଶ୍ର। ସାର୍, କାହିଁକି ମାନେ ଗୋଟେ ଗୁରୁକୁଳ ନାଁରେ ଗୋଟେ ଶିକ୍ଷାନୁଷ୍ଠାନ କରିବା ପାଇଁ ଭାବିଲେ?
ଅଲ୍ ସ୍କୁଲ ଆପଣ ଦେଖିବେ, ସବୁ କେଉଁଠି ଲେଖା ହେଇଛି ପବ୍ଲିକ୍ ସ୍କୁଲ, କେଉଁଠି ଲେଖା ହେଇଛି ଆପଣଙ୍କର English medium school, residential school ସେ ଲେଖା ହେଇଛି। ବଟ୍ ମୋର ଏଇ ସ୍କୁଲର ନାଁ ହେଉଛି ଟାଇମ୍ ସ୍କଲାର୍ସ ଗୁରୁକୁଳ। ଦୁଇଟା ଜିନିଷ ହେଉଛି ସତ୍ୟ, ଗୋଟେ ହେଉଛି ସୂର୍ଯ୍ୟ ହେଉଛି ସତ୍ୟ, ଗୋଟେ ସମୟ ହେଉଛି ସତ୍ୟ। ତେଣୁ ସେଥିପାଇଁ ମୁଁ ଫାଷ୍ଟ ନାଁ ଦେଲି ଟାଇମ୍ସ। ସତ୍ୟର ଅନୁସନ୍ଧାନ ପାଇଁ ହେଲେ ଶିକ୍ଷାର ଅନୁସନ୍ଧାନ ବା ସତ୍ୟର ଅନୁସନ୍ଧାନ, ସେଥିପାଇଁ ନାଁ ଦେଲି ମୁଁ Times. Scholars, those who are interested for studies, ପାଠ ଅଧ୍ୟବସାୟ ପାଇଁ ଯେଉଁମାନେ ଆସିବେ ସେମାନଙ୍କୁ ଆମେ ସ୍କଲାର ବୋଲି ଆଖ୍ୟା ଦିଏ। ଗୁରୁକୁଳ ଆପଣ ଦେଖନ୍ତୁ, ପ୍ରାଚୀନ ଯୁଗରୁ ରାଜା ମହାରାଜାଙ୍କଠୁ ଆରମ୍ଭ କରି ଜମିଦାର ପ୍ରଥା ପର୍ଯ୍ୟନ୍ତ ଏବେ ମାନେ ଏଇସବୁ ଯେଉଁ ଯେତେବେଳେ ଥିଲା, ସେତେବେଳେ ଦେଖନ୍ତୁ, ଆପଣଙ୍କର ରାମାୟଣ ଦେଖନ୍ତୁ, ମହାଭାରତ ଦେଖନ୍ତୁ ବା ଆପଣଙ୍କର ରାଜା ଯୋଉଟା ଶାସନ ଦେଖନ୍ତୁ, ସେତେବେଳେ ରାଜାମାନଙ୍କର ଯେଉଁ ରାଜକୁମାର ହେଲେ ଯେଉଁମାନେ, ସେମାନଙ୍କୁ ସେମାନେ ତାଙ୍କର ପୁଅ ମାନେ ପୁତୁରା ବା ଝିଅମାନଙ୍କୁ ସେମାନେ ପଠାଉଥିଲେ ଜଙ୍ଗଲକୁ ଯାଇକରି ଋଷିମାନଙ୍କ ପାଖରେ ଶିକ୍ଷା ଆହରଣ କରିବା ପାଇଁ। ସେମାନେ ଏତେ ଏମ୍ପାୱାର୍ଡ଼ ପାୱାର୍ଡ଼ ଥିଲେ, not empowered, ଏତେ ପାୱାର ଥିଲେ, ଏତେ ରିସୋର୍ସଫୁଲ୍ ରାଜାମାନେ ଥିଲେ, ସେମାନେ ତ ଚାହିଁଥିଲେ ଋଷିମୁନିକୁ ତାଙ୍କର ଉଆସକୁ ଡକେଇକି ସେଠି ପାଠ ପଢ଼େଇ ପାରିଥାନ୍ତେ। Because ପାଠର ଗୋଟେ ଅଧ୍ୟବସାୟର ଗୋଟେ ମାନେ ଡିଫରେଣ୍ଟ ଟେଷ୍ଟ ଅଛି। ଅଧ୍ୟବସାୟ ଗୋଟେ ଡନଲପ୍ ବେଡ଼୍ରେ ବସିକିରି ପାଠ ପଢ଼େଇ ଦେଲେ ସେ ଶିକ୍ଷା ଶିକ୍ଷା ହେଇଯିବନି। ପାଠ ପଢ଼ିବାକୁ ହେଲେ ଆପଣ ବେଣ୍ଡ ଡାଉନ୍ ହେବାକୁ ପଡ଼ିବ।
ସରକାରୀ ଚାକିରିଆ ଥିଲେ?
ବାପା ତ ଆଉ ନାହାନ୍ତି, ବାପା 7 ବର୍ଷ ତଳୁ ଚାଲିଗଲେଣି। ବାପା ସେକ୍ରେଟେରିଏଟ୍ରେ ସର୍ଭିସ୍ କରିଥିଲେ। ଭୁବନେଶ୍ୱରରେ ଜନ୍ମ, ଆମେ ବଢ଼ିଛୁ, ଆମେ ତିନି ଭାଇ, ମୁଁ ବଡ଼। ଆଉ ସମସ୍ତେ ବି ଘରେ ଚାହୁଁଥିଲେ ଚାକିରି କରିବାକୁ। ଆମ ପରିବାରରେ କେହି କେବେ ବ୍ରାହ୍ମଣ ଘର ପରିବାରରେ କେହି କେବେ ଏଇ ବିଜନେସ୍ ଫିଜନେସ୍ ଏସବୁ ଜିନିଷ କରନ୍ତି ନାହିଁ। କିନ୍ତୁ ମୋ ମନରେ ପିଲାବେଳୁ ଗୋଟେ ଆଗ୍ରହ ଥିଲା ଯେ ନାଇଁ କିଛି ମୋର ପିଲାବେଳୁ ଗୋଟେ ବହୁତ ଇଚ୍ଛା ଥିଲା ସେତେବେଳେ ମେଡ଼ିକାଲ ପଢ଼ିବା ପାଇଁ। ଆଜିକାଲି ତ ବହୁତ ସୁବିଧା ହେଇଯାଇଛି, ପିଲା ୟୁକ୍ରେନ୍ ପଳାଉଛନ୍ତି, ଚାଇନା ପଳାଉଛନ୍ତି, ବିଭିନ୍ନ ଆଡ଼େ ମେଡ଼ିକାଲ ପଢ଼ିବା ପାଇଁ। ସେତେବେଳେ ଯେତେବେଳେ ମେଡ଼ିକାଲ ମୋର ନ ହୋଇପାରିଲା, ଅଳ୍ପ ସିଟ୍ ଥିଲା ସେତେବେଳେ, 84 ମସିହା 85 ମସିହା କଥା। ତେଣୁ ଯେତେବେଳେ ନ ହୋଇପାରିଲା, ମୁଁ ଭାବିଲି ମୁଁ ତ ଡାକ୍ତରଟେ ହେଇପାରିଲିନି, କିନ୍ତୁ ମୋ ହାତରେ କିଛି ଡାକ୍ତର ଗଢ଼ି ତୋଳିବି, କିଛି ମଣିଷ ଗଢ଼ି ତୋଳିବି, କିଛି ଇଞ୍ଜିନିୟର ଗଢ଼ି ତୋଳିବି। ଯାହା ହଉ, ଭଗବାନଙ୍କ ଦୟାରୁ ଆଜି ଦୀର୍ଘ ମୋର ଏଇ 17-18 ବର୍ଷ ଜର୍ଣ୍ଣି ଭିତରେ ମୁଁ ଅନ୍ତତଃ ପକ୍ଷେ 200-500 ଡକ୍ଟର କରିପାରିଛି, 200-500 ଭଲ ଇଞ୍ଜିନିୟର, ମାନେ ଯେଉଁମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ୁଛନ୍ତି, ଏଗ୍ରିକଲଚରିଷ୍ଟ, ବିଜନେସମ୍ୟାନ୍, ବହୁତ ଜିନିଷ, ଏଣ୍ଟରପ୍ରିନିୟର ମୁଁ ବହୁତ ତୋଳିଛି। କିନ୍ତୁ ମୁଁ ସବୁବେଳେ ପିଲାଙ୍କୁ ଆଡ଼ଭାଇସ୍ କରେ, ଚାକିରି ପଛରେ ନ ଗୋଡ଼େଇ ବି ଏ ଏଣ୍ଟରପ୍ରିନିୟର। ଚାକିରି ତୁମେ ଦେବା ପାଇଁ ଚେଷ୍ଟା କର, ଚାକିରି କରିକିରି ଆଉ କାହା ପାଖରେ ତୁମେ ରହିକିରି ନିଜ ସ୍କିଲ୍କୁ ବର୍ବାଦ କରନି।
ଅନେକ ସ୍କୁଲ ସରକାରୀ ଜାଗା ତାଙ୍କୁ ମିଳିଛି ବା ସରକାରଙ୍କ ପକ୍ଷରୁ ପ୍ରୋତ୍ସାହନ ମିଳିଛି। ଆପଣ କିନ୍ତୁ ନିଜ ଜାଗାରେ କରିଛନ୍ତି ବୋଲି ଆମେ ଶୁଣିଛୁ।
ମୁଁ ବହୁତ ଷ୍ଟ୍ରଗଲ୍ କରିଛି। 20 ଟଙ୍କାରେ ମୁଁ ବିଜନେସ୍ ଷ୍ଟାର୍ଟ କରିଛି। ଯାହା ହଉ, thanks to Indian Overseas Bank, ସେ ମୋତେ କିଛି ମାନେ ଟାଇମ୍ ଟୁ ଟାଇମ୍ କିଛି ଫାଇନାନ୍ସ କରିଥିଲେ। ତାପରେ ପ୍ୟାରେଣ୍ଟସ୍ ଏବଂ ପ୍ୟାରେଣ୍ଟସ୍ମାନଙ୍କ ସହଯୋଗ। ଆମେ ମାତ୍ର 40ଟି ପିଲା ନେଇ ଆରମ୍ଭ କରିଥିଲୁ। Now we have 900 student ଏଇଠି ଗୁରୁକୁଳରେ ଏଠି ପାଠ ପଢ଼ୁଛନ୍ତି। ମେଡ଼ିକାଲ କଲେଜକୁ ଆମେ ଗୋଟେ କରିଛୁ, ମାନେ ପାରାମେଡ଼ିକାଲ କଲେଜ, ଯେଉଁଠିକି 400 500 ପିଲା ବର୍ତ୍ତମାନ ବାଳକାଟିରେ ସେଠି ଗୋଟେ ଡିଭିଜନ କରୁଛୁ, ପିଲା ପଢ଼ୁଛନ୍ତି।
ଆପଣଙ୍କ ଟିମ୍ କେତେ ଆପଣଙ୍କ ସହିତ କୋପ୍ କରିଛି?
I am very much thankful to my team, ଯେଉଁମାନେ ମୋ ସହିତ ଅଛନ୍ତି। They are very dedicated. ଶୁଣନ୍ତୁ, ମୁଁ ଆପଣଙ୍କୁ କହିଲି ନା, ସକାଳୁ ନେଇକରି ସକାଳ 6:30ରୁ ଆମର ପ୍ରୋଗ୍ରାମ୍ ଏଠି ଷ୍ଟାର୍ଟ ହେଉଛି ଏବଂ ଆପଣ ରାତି 11:30 ପର୍ଯ୍ୟନ୍ତ, ମାନେ ଇଭିନ୍ କି ଡିନର୍ ପରେ ପିଲାମାନେ ପୁଣି ଆସୁଛନ୍ତି କ୍ଲାସ୍ ରୁମ୍କୁ। ସେମାନେ ସାଇଲେଣ୍ଟଲି ଏଠି ତାଙ୍କର ଆମେ ସତରଞ୍ଜି ପାରି ଦେଉଛୁ କରିଡ଼ର ମାନଙ୍କରେ, ସେମାନେ ବସୁଛନ୍ତି 9:30ରୁ 11:30 ସାଇଲେଣ୍ଟଲି ସେମାନେ ବସିକିରି ପାଠ ପଢ଼ୁଛନ୍ତି, କାରଣ ରୁମ୍ରେ ପଢ଼ିଲେ ସେମାନେ ପଢ଼ିପାରିବେନି। ତାପରେ ବର୍ତ୍ତମାନ ସମୟ କ'ଣ ହେଉଛି କି ନା ମୋବାଇଲ, ଟେଲିଭିଜନ ଆଉ ବିଭିନ୍ନ ପ୍ରକାର ନୋଟୋରିୟସର ଯୁଗ। ତେଣୁ କଥା ହେଉଛି ଆପଣ ପିଲାମାନଙ୍କଠୁ ପ୍ରଥମେ ଆମର ଟ୍ରେଡ୍ ସିକ୍ରେସି ହେଉଛି ପିଲାଙ୍କର ଡେଭଲପମେଣ୍ଟ ପାଇଁ। ଆମେ ତାଙ୍କୁ ମୋବାଇଲ, ଟିଭିରୁ ପ୍ରଥମ କଥା ହେଉଛି ସେମାନେ ଏଠି ରହିବା ଫଳରେ ଦୂରରେ ଯାଉଛନ୍ତି ମୁଣ୍ଡ ଭିତରେ।
You don't permit mobiles?
No, we never permit. ଆମେ ପାଇଲା ମାନେ ଇମିଡ଼ିଏଟଲି ଭାଙ୍ଗି ଦେଉ ତାକୁ। ଆମେ ଦେବା ପାଇଁ କେବେ, କାରଣ ଦେଲେ ତ ପୁଣି ଜଣେ ଆଗ୍ରହ ଆସିବ। କୋଶ୍ଚିନ୍ ହେଉଛି ଆପଣ ପିଲାଙ୍କୁ କେତେ ଦୂର ମାନେ ଅବଜର୍ଭ କରି ରଖିପାରୁଛନ୍ତି, ଆପଣ ପିଲାଙ୍କୁ କେତେ ଦୂର ବାନ୍ଧି ରଖିପାରୁଛନ୍ତି, କେତେ ଦୂର ତାଙ୍କୁ ସାଙ୍ଗସାଥି ଖରାପ କଲଚରରୁ ବାହାରେ ରଖିପାରୁଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ କଥା।
ଗରିବ, ଆର୍ଥିକ ସ୍ୱଚ୍ଛଳତା ନଥିବା ପରିବାରର ପିଲାଙ୍କୁ କିଛି
ବହୁତ ପିଲା, ବହୁତ ପିଲା। ଇଭିନ୍ କି ଆପଣ ଦେଖନ୍ତୁ, ଆପଣଙ୍କ ନ୍ୟୁଜ୍ରେ, ଆପଣଙ୍କ ପ୍ରମେୟ ନ୍ୟୁଜ୍ରେ ଗୋଟେ ବାହାରିଥିଲା, ଆପଣ 3 ବର୍ଷ ତଳେ, 4 ବର୍ଷ ଖଣ୍ଡେ ତଳେ ଆପଣ ପ୍ରମେୟର ଗୋଟେ ପିଲାଟେ ବାହାରିଥିଲା ଚନ୍ଦ୍ରମା ସୀସା ବୋଲି। ତା ବାପା ଦାଦନ ଖଟିବାକୁ ଯାଇକରି ସେ ପଳେଇ ଯାଇଥିଲା, ମାନେ ଆପଣ କୋରାପୁଟର ପିଲା। ତା ମା ମାନେ ଗୋଟେ ମାନେ ଜଷ୍ଟ ଆଦିବାସୀ ଯେ ମହିଳାଟେ ଏଠି ବି ଆସିଥିଲା, ନୋଥ ଫୋଥ ଯେମିତି ଆଦିବାସୀ ଲଗାନ୍ତି ସେମିତି ନେଇକି ଆସିଥିଲା। ଆପଣ ନ୍ୟୁଜ୍ରେ ବାହାରିଲାନି, ବାପା ପଳେଇଛି, ପିଲାଟି 10th pass କରି ଆଉ କିଛି ସାହାରା ନାହିଁ। ମୁଁ ତାକୁ ଏଠୁ +2 ପଢ଼େଇଲି, ଏବେ ନର୍ସିଂ ପଢ଼ଉଛି, ତାର ନର୍ସିଂ ମାନେ ଥାର୍ଡ଼ ଇୟର୍ ଏବେ। ମୁଁ ଭାବୁଛି ସେ ତାର ଫୋର୍ଥ ଇୟର୍ ପାସ୍ କରିବ, ଭଲ ଚାକିରି କରିବ। ଆଉ ଗୋଟେ ଅନିଲ ଭୋଇ ବୋଲି ଟିଟଲାଗଡ଼ର ପିଲା, ନାଉ his ଏମ୍ସରେ ଡକ୍ଟର ସେ। ତେଣୁ ବହୁତ ପିଲା ଆମେ SOS ପିଲାଙ୍କୁ ପଢ଼ାଉଛୁ ଫ୍ରି ଅଫ୍ କଷ୍ଟରେ।
ଜୁଲାଇ 2020ରେ ନୂଆ ଶିକ୍ଷାନୀତି ସରକାର ଘୋଷଣା କଲେ। ନୂଆ ଶିକ୍ଷାନୀତି ଦ୍ୱାରା କ'ଣ ଲାଭ ହେବ ଆପଣ ଭାବୁଛନ୍ତି ଆଉ ପୁରୁଣା ଶିକ୍ଷାନୀତିରୁ କ'ଣ ଭିନ୍ନ ହେବ?
ମୋ ମତରେ ଅବଶ୍ୟ ମୋର ମାନେ I am a layman, ଏତେ ବଡ଼ ସରକାରଙ୍କୁ ଏତେ ଜିନିଷ କହିବାର ମୋର ଇଏ ନାହିଁ, କିନ୍ତୁ ମୁଁ ବର୍ତ୍ତମାନ ବି କହୁଛି ମାନେ ଶିକ୍ଷା, ଓଡ଼ିଶାର ଶିକ୍ଷା ଆହୁରି ଭଲ ପାରନ୍ତା। କାରଣ ଓଡ଼ିଶାର ପିଲାମାନେ ଆପଣ ଦେଖନ୍ତୁ, ଆଜି ବୋଧେ ଲକ୍ଷାଧିକ ପିଲା ବାହାରେ ମେଡ଼ିକାଲ ପଢ଼ିବାକୁ ଯାଉଛନ୍ତି। ଆମର ମାନେ ଓଡ଼ିଶାରେ ମଧ୍ୟ ଆଉ 50ଟା ମେଡ଼ିକାଲ କଲେଜ କଲେ କିଛି କ୍ଷତି ହୁଅନ୍ତାନି, ରାଜ୍ୟର ଉନ୍ନତି ହୁଅନ୍ତା। କୌଣସି ମେଡ଼ିକାଲ କଲେଜ ପାଇଁ 50 ଏକର, 25 ଏକର ଏଇ ଯେଉଁ ଜଗା ସରକାରଙ୍କର, କେନ୍ଦ୍ର ସରକାରଙ୍କର ନୀତି ଅଛି, ଏତିକି ଜାଗା ହେଲେ ମେଡ଼ିକାଲ କଲେଜ ହେଇପାରିବ, ସେମିତି କିଛି ମାନେ ନାହିଁ। You go, ଆପଣ ଫରେନ୍ ଯାଆନ୍ତୁ। ମୁଁ ନିଜେ 2.5 ବର୍ଷ ତଳେ ୟୁକ୍ରେନ୍ ଯାଇଥିଲି ଆଜ୍ଞା। ଆପଣ ଗୋଟିଏ ଗୋଟିଏ ମଲ୍ରେ ଉପରେ ମଧ୍ୟ ମେଡ଼ିକାଲ କଲେଜ ଚାଲିଛି। କାରଣ ଆଜିକାଲି ଅନଲାଇନ୍ ସିଷ୍ଟମ୍ ହେଇଗଲାଣି, ସବୁ ଜିନିଷ ଆପଣ ବହୁତ ଜିନିଷ ମାନେ ଡେଭଲପ୍ ହେଇଗଲାଣି। ସରକାର ପାରାମେଡ଼ିକାଲ, ମେଡ଼ିକାଲ କଲେଜ ଉପରେ ବିଶେଷ ଗୁରୁତ୍ୱ ଦେବା ଦରକାର। ପ୍ରତ୍ୟେକ ଗାଁରେ ମିନିମମ୍ 15ରୁ 20 ଜଣ ପାରାମେଡ଼ିକାଲ ଓ ମେଡ଼ିକାଲ ଷ୍ଟାଫ୍ ରହିବା ଦରକାର ଆଗାମୀ ଦିନ ପାଇଁ।
ଟେକ୍ନୋଲୋଜି ବୁମ୍, ତାର ଉଭୟ ସାଇଡ଼୍ ଅଛି, ପ୍ରୋଜ୍ ଆଣ୍ଡ କନ୍ସ ଅଛି, ଭଲ ଦିଗ ଅଛି, ଖରାପ ଦିଗ ଅଛି।
ଆମେ ହିଁ ଅତିଶୟ ଗେହ୍ଲା ପାଇଁ ଆମ ପିଲାଙ୍କୁ ଆମେ ନଷ୍ଟ କରିଦେଉଛେ। ସ୍ନେହଟା ଆମ ମନରେ ରହୁ। ଓଭର ଆମ୍ବିସିୟସ୍ ଆମେ କରୁଛେ, କିନ୍ତୁ ପିଲାକୁ ଆମେ ସେତିକି ଇଏ ତାକୁ ଆମେ କହିବା ଯେ ତୁ ଗୋଟେ ଭଲ ମଣିଷଟେ ହେବୁ, କିନ୍ତୁ ତାକୁ ଆମେ ମୋବାଇଲ ଦେଇଦେବା। ମୋବାଇଲ ଦେଲେ ସେ ୱାର୍ଲଡ଼ ଧରିକି ବସିଲା ପାଖରେ। ଯଦି ୱାର୍ଲଡ଼ ତା ପାଖରେ ରହିଲା, ମୋ ହାତ ମୁଠାରେ ଯଦି ମୋ ୱାର୍ଲଡ଼ ରହିଲା, ତାହେଲେ ମୁଁ ମୋ ଜିନିଷ କଥା କେତେବେଳେ ଚିନ୍ତା କରିବି? ମୁଁ ତ ୱାର୍ଲଡ଼କୁ ଦେଖିବି। ମୁଁ ମୋତେ ଦେଖିପାରିଲିନି, ମୋ ଭିତରକୁ ଦେଖିପାରିଲିନି, ମୋ ମୁଣ୍ଡକୁ ଦେଖିପାରିଲିନି, ମୋ ବ୍ରେନ୍କୁ ମୁଁ ଖଟେଇ ପାରିଲିନି। ତେଣୁ ଆମେ ବ୍ରେନ୍କୁ ଟ୍ରେନ୍ କରୁଛେ।
କରୋନା ଝଟକାକୁ କେମିତି ସାମ୍ନା କଲେ? କାରଣ ଆପଣ ରେସିଡେନ୍ସିଆଲ ସ୍କୁଲ।
କରୋନା ଆମର ପୁରା ପୁରା ଡିଭାଷ୍ଟେଟେଡ଼ କରିଦେଇଥିଲା। ଆଉ ଲକିଲି ଆମେ ମାନେ ଲାଷ୍ଟ କରୋନା ପୂର୍ବରୁ ଆମର ବ୍ୟାଙ୍କରେ ଗୋଟେ OTS ହେଇକିରି ଆମେ ଲୋନ୍କୁ ଆକୁ ସୁଝିବାକୁ ୱାଇଣ୍ଡ ଅପ୍ କରିଥିଲୁ। ସାଙ୍ଗସାଥି ଯାହାଠୁ ଯାହା ପଇସା ଆଣିଥିଲୁ, ଭାବିଲୁ ଯେ ପୁଣି ସ୍କୁଲ ଚାଲିବ, କିନ୍ତୁ ଦେଖିଲା ବେଳକୁ ଫେବୃଆରୀ 24 ତାରିଖରେ ଆମେ ସ୍କୁଲ ବନ୍ଦ କଲୁ। ମାର୍ଚ୍ଚ 12ରେ ଆମର ଓପନିଂ ଥିଲା, କିନ୍ତୁ ମାର୍ଚ୍ଚ 15 ବେଳକୁ ପୁଣି କରୋନା ହେଇଗଲା। ଏଇ 2 ବର୍ଷ ଆମେ ଗୋଟେ ଷ୍ଟାଫ୍ କ୍ୱାର୍ଟର ପାଇଁ ଗୋଟେ ଜାଗା ରଖିକିରି ତାକୁ ଆରମ୍ଭ କରିଥିଲୁ କାମ, ତାକୁ ବିକିକିରି ବରଂ ତାକୁ ଦରମା ଦେଇ ଚାଲି।
ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଆପଣ ଉଦ୍ୟମ କରିଛନ୍ତି।
ଦେଖନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ ଗୋଟେ ହସ୍ପିଟାଲ କରୁଛୁ, 100 ବେଡ଼୍ ହସ୍ପିଟାଲ କରୁଛୁ, ନର୍ସିଂ କଲେଜ, ପାରାମେଡ଼ିକାଲ କଲେଜ କରୁଛୁ ବାଳଘାଟରେ। ଆମେ ଯେଉଁ ହସ୍ପିଟାଲ କରୁଛୁ ସେଇଟା ଏକ୍ସକ୍ଲୁସିଭ୍ ଫର୍ ବ୍ରେନ୍ ଷ୍ଟ୍ରୋକ୍।
ସବୁଠି ଓଡ଼ିଶା ସାରା ହସ୍ପିଟାଲ ଅଛି, ଯେଉଁଟାକି ହାର୍ଟ ଷ୍ଟ୍ରୋକ୍ ପାଇଁ ଅଛି, କିଡ଼ନୀ ପାଇଁ ଅଛି, ସବୁ ଅନ୍ୟାନ୍ୟ ଅଲ୍ ଡିଜିଜ୍ ପାଇଁ ଅଛି। କିନ୍ତୁ ବ୍ରେନ୍ ଷ୍ଟ୍ରୋକ୍ ହେଲେ କ'ଣ କି ଗୋଟେ ସାଧାରଣ ମଣିଷ, ମାନେ ମୁଁ ହଉ, ଯିଏ ହଉ, ଯେ କାହାର କେତେବେଳେ କ'ଣ ହେବ କେହି କହିପାରିବେନି। ଭଲ ଲୋକର ଅବସ୍ଥା ସାଙ୍ଗେ ସାଙ୍ଗେ ସେ ହେଇଯିବ, ବେଡ୍ ରିଡେନ୍ ହେଇଯିବ। ତେଣୁ ତା ପାଇଁ କୌଣସି ଟ୍ରିଟମେଣ୍ଟ ନାହିଁ। ଆମେ ଗୋଟେ ବହୁତ ନୋମିନାଲ୍ ଚାର୍ଜ, ଗୋଟେ ଲୋକଟେ ରହିବ, ଖାଇବ, ଇଏ କରିବ, ମାତ୍ର 400-500 ଟଙ୍କା ଭିତରେ ଆମେ ଫିଜିଓଥେରାପି, ନର୍ସିଂ, ତାର ଟ୍ରିଟମେଣ୍ଟ ସବୁ ସେଇ ସେବା ଯୋଗାଇ ଦେବା ପାଇଁ we have already started.
ଫେରିବା ଗୁରୁକୁଳକୁ। ଗୁରୁକୁଳ ପାଇଁ ନୂଆ ଯୋଜନା କ'ଣ?
ଗୁରୁକୁଳ ପାଇଁ ମୋର ଯୋଜନା ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଗୋଟେ ଆପଣ ଦେଖିବେ ଗୋଟେ ଦୁର୍ଗ ଟାଇପ୍ର ବିଲ୍ଡିଂ ହେଇଛି, ଅଧା ହେଇଛି, ଆହୁରି ଅଧା ହେଇନି। ସେଇଟା ମୁଁ ଗୋଟେ ଏକ୍ସକ୍ଲୁସିଭ୍ କରୁଛି ଆପଣଙ୍କର ଯେଉଁ ମାନେ ରିଲିଭେଣ୍ଟ ଏଜୁକେସନ୍। ମାନେ ସପୋଜ୍ ଗୋଟେ ପିଲାଟେ ପାଠ ପଢ଼ି ଦେଇଛି, କିନ୍ତୁ ହଠାତ୍ ଦେଖନ୍ତୁ ଏଇ କରୋନା ଆସିଲା କି ଗୋଟେ ଯୁଦ୍ଧ ଲାଗିଲା ୟୁକ୍ରେନରେ, ଯଦି ସିଏ ଜୀବନକୁ କେମିତି ସାମ୍ନା କରିବ?
ଜୀବନକୁ କେମିତି
ଧର ସିଏ ଯଦି ଜାଣିନଥିବ ଗୋଟେ ବ୍ରେଡ଼୍ ଆମଲେଟ୍ଟେ ତିଆରି କରିବା, ଗୋଟେ ଚାହା ଟିକେ ତିଆରି କରିବା କି କ'ଣ ଟିକେ ଜାଣିନ, ପୁଅ ହଉ ବା ଝିଅ ହଉ, it does not matter. ବର୍ତ୍ତମାନ ତ ସମସ୍ତେ ସମାନ, କେହି ନଥିଲେ ବି ବଞ୍ଚିବା ପାଇଁ ତୁମର ସାହାରା ଖୋଜୁ। ତେଣୁ ସେଇଥିପାଇଁ ଆମେ ଗୋଟେ particular cooking, baking, knitting, dancing, doll making, robotic, ଏଇସବୁ ଜିନିଷ ଉପରେ ଗୋଟେ ଆମେ କରୁଛୁ।
ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ଆପଣ ଗୁରୁକୁଳ ଆଦର୍ଶରେ ଆଉ ଆଧୁନିକ ଯୁଗର ଯେଉଁ ଆବଶ୍ୟକତା ଅଛି ଶିକ୍ଷା କ୍ଷେତ୍ରରେ, ତାକୁ ମଧ୍ୟ ବାଲାନ୍ସ ରଖି, ବଢ଼ିଆ ଭାବରେ ସମନ୍ୱୟ ରଖି ଆପଣ ବଢ଼ିଆ ଆଦର୍ଶ ଶିକ୍ଷାର୍ଥୀ, ବିଦ୍ୟାର୍ଥୀ, ସୁନାଗରିକ ସୃଷ୍ଟି କରୁଛନ୍ତି। ଜନ୍ ଡିୱି ଗୋଟେ ବଢ଼ିଆ କଥା କହିଥିଲେ, "Education is a social process. Education is growth. Education is not preparation for life, but is life itself." ଯେଉଁମାନେ ତାଙ୍କର ଉତ୍ତମ ଚିନ୍ତାକୁ, ଜ୍ଞାନକୁ କାର୍ଯ୍ୟରେ ରୂପାନ୍ତରିତ କରିପାରନ୍ତି ଏବଂ ସମାଜର ବିକାଶ ପାଇଁ ତାକୁ ଉପଯୋଗ କରିପାରନ୍ତି, ସେମାନେ ପ୍ରକୃତରେ ପ୍ରଶଂସାର ପାତ୍ର, ସାଧୁବାଦର ପାତ୍ର। ଋଗ୍ବେଦରେ ମଧ୍ୟ ସେଇ କଥା କୁହାଯାଇଛି, "Scholars who contemplate on their thoughts and translate them into actions are really great and noble." ତେବେ ଆସନ୍ତୁ, ଏହି ଗୁରୁକୁଳ ପରିବାରର ଆଉ କିଛି ସଦସ୍ୟଙ୍କ ସହ କଥା।
ଯେମିତି ଗୋଟେ ମା କେୟାର ନେବ, ମୁଁ ସେମିତି ହିଁ କେୟାର ନେଇଥାଏ ମୋ ପିଲାମାନଙ୍କର। ମୁଁ କେବେ ବି ଫିଲ୍ କରିନି କି ସେମାନେ କେଉଁଠୁ ଆସିଛନ୍ତି, ସେମାନେ ଆଉ କାହା ବାପା ମାଆଙ୍କର ପିଲା। ଇଭିନ୍ ତାଙ୍କୁ ପେନ୍ ହେଲେ ସେ ସମାନ ପେନ୍ଟା ମୋତେ ବି ହେଇଥାଏ। କ୍ଲାସ୍ ଟିଚର୍ ଯଦି ପନିସ୍ କଲେ ବି ମୋତେ ବି ପେନ୍ ହେଇଥାଏ, ମୋ ପିଲା କାହିଁକି ପନିସ୍ ହେଲା। ସୋ ମୁଁ ମଦରଲି, ତାଙ୍କ ପାଇଁ ମୋର ମଦରଲି ଆଫେକ୍ସନ୍ ଅଛି, ତାଙ୍କର ବି ଭାଇସ୍ ଭର୍ସା ଅଛି। They are also love me as like their mother. ଆମର ବିଶେଷତ୍ୱ ହେଉଛି କଲଚର, ଡିସିପ୍ଲିନ୍ ଆଉ ସିଷ୍ଟମେଟିକ୍ ଅଫ୍ ଲାଇଫ୍। ସେଇଟା ହେଉଛି ଆମର ବିଶେଷତ୍ୱ, ଯେଉଁଟାକି ଆମେ ତାକୁ ଫୋକସ୍ କରିଥାଉ ଆପାର୍ଟ ଫ୍ରମ୍ the education. ଆମେ A to Z development ପିଲାର ଚିନ୍ତା କରିଥାଉ। ଆମେ ଚାରିଥର ପ୍ରେୟାର କରୁ ପିଲାଙ୍କୁ, ଯେଉଁଥିରେ ଆମକୁ ଲାଗେ କି ପ୍ରେୟାରରେ ଯଦି ଗୋଟେ ପିଲାର ହାଇପରିଟି ବଢ଼ୁଛି, ଗୋଟେ ପିଲା ଚିଡ଼ଚିଡ଼ ହେଉଛି କିମ୍ବା ରାଗି ଯାଉଛି ସଡନଲି, ତ ସେଇଟାକୁ କଣ୍ଟ୍ରୋଲ ବାଇ ଦ ପ୍ରେୟାର ହିଁ କରିହେବ। ଯେଉଁଟା ଭଗବାନ କରିପାରିବେ, ସେଇଟା କୌଣସି ମଣିଷ କରିପାରିବ ନାହିଁ। ତ ଆମେ ସେଇଟାରେ ବିଶ୍ୱାସ ରଖିଛୁ କି ଭଗବାନଙ୍କର ଅସ୍ତିତ୍ୱ ପିଲା ଫିଲ୍ କରିବା ଦରକାର। ପିଲା ଆଜି ଭୁଲି ଯାଉଛନ୍ତି, ଆଉ ଭଗବାନଙ୍କ ଅସ୍ତିତ୍ୱ ଫିଲ୍ କଲେ ନିଶ୍ଚିନ୍ତ ସେମାନେ ତାଙ୍କ ପ୍ୟାରେଣ୍ଟସର ଅସ୍ତିତ୍ୱ ଫିଲ୍ କରିବେ। ଆଉ ଯଦି ପିଲା ପ୍ୟାରେଣ୍ଟସକୁ ରେସ୍ପେକ୍ଟ ଦେଲା, ସେ ସାରା ୱାର୍ଲଡର ସମସ୍ତଙ୍କୁ ରେସ୍ପେକ୍ଟ ଦେବ।
ପିଲାମାନେ ସ୍କୁଲରେ ରହୁଛନ୍ତି, ତେଣୁ ଆମର ମର୍ଣ୍ଣିଂଠୁ କ୍ଲାସ୍ 9ଟାରୁ ଷ୍ଟାର୍ଟ ହୁଏ, 3:30 ଯାଏ କ୍ଲାସ୍ ହୁଏ। ଏହାପରେ ଆମର ଇଭିନିଂ କ୍ଲାସ୍ ହୁଏ 6:30ରୁ 8:30 ଯାଏ। ଫେରେ ନାଇଟ୍ କ୍ଲାସ୍ ହୁଏ। ପିଲାମାନେ ସେଲ୍ଫ ଷ୍ଟଡ଼ି ହଷ୍ଟେଲରେ ନକରି ଆମର ସ୍କୁଲରେ କରନ୍ତି, କାରଣ ହଷ୍ଟେଲରେ ରହିଲେ କାଳେ କିଏ ଶୋଇପଡ଼ିବ କ'ଣ। କିନ୍ତୁ ସେମାନେ ଆମର ସମସ୍ତେ ହଷ୍ଟେଲର ୱାର୍ଡ଼େନଠୁ ଆରମ୍ଭ କରି ସମସ୍ତେ ଯେଉଁମାନେ ଅଛନ୍ତି ସ୍କୁଲରେ, ସମସ୍ତେ ଲାଗି ପଡ଼ିଛନ୍ତି ଯେମିତି ପିଲା କେମିତି ଭଲ କରିବେ। ସେଥିପାଇଁ ଦିନ ରାତି ସମସ୍ତେ ଏକାକାର ହେଇକିରି ଏଠି ଲାଗନ୍ତି। ଏହା ହେଉଛି ଗୋଟେ ହେଉଛି ବହୁତ ବଡ଼, ମାନେ ବଡ଼ କଥା, ଯେମିତି ଏଠି ସମସ୍ତେ ଗୋଟେ ଫ୍ୟାମିଲି ହିଁ କାମ କରନ୍ତି। ଗୋଟେ ବଡ଼ କଥା ଇଏ, ଯାହାଦ୍ୱାରା କି ଏଠି ଗୋଟେ ବହୁତ ଭଲ ଆଟମୋସ୍ଫିୟର ପିଲାମାନେ ପାଆନ୍ତି, ଭାରି ଖୁସିରେ ସେମାନେ ଏଠି ନିଜର ପରିବାର ଭଳିଆ ନିଜକୁ ଅନୁଭବ କରନ୍ତି। ଗଣିତକୁ କେମିତି ଆକର୍ଷଣୀୟ କରାଯିବ, ସେଥିପାଇଁ ମାନେ ଯେତେବେଳେ ଆମେ ଗଣିତ ପାଠ ପଢ଼ାଉ, ସେମିତି ଗଣିତକୁ ବିଭିନ୍ନ ମାଧ୍ୟମରେ ପଢ଼ାଯାଏ। ସେଥିପାଇଁ କେମିତି ଗୋଟେ ଫନି କୋଶ୍ଚିନ୍ କଥା, ମାନେ କେମିତି ଗୋଟେ ଆଟମୋସ୍ଫିୟର ତିଆରି ହେବ, ବିଭିନ୍ନ ଏକ୍ଜାମ୍ପଲ୍ ତାଙ୍କୁ ଦିଆଯାଏ। ଏକ୍ଜାମ୍ପଲ୍ ମାଧ୍ୟମରେ ଗଣିତ ବୁଝାଯାଏ, କାରଣ ଡାଇରେକ୍ଟ ଯଦି ଆମେ ଗଣିତ ପଢ଼େଇବା, ସେ ଇଣ୍ଟରେଷ୍ଟ କେବେ ହେବନି। ତେଣୁ ପିଲାମାନଙ୍କୁ ବହୁତ ପ୍ରକାର ଏକ୍ଜାମ୍ପଲ୍ ଦିଆଯାଏ, ଯାହାକି ତା ସହିତ ଜଡ଼ିତ। ଆଉ ଗଣିତ ଯେତେବେଳେ ଆମେ କ୍ଲାସ୍ରେ ପଢ଼ାଉ, ସେତେବେଳେ ତାଙ୍କର କ'ଣ ହେଉଛି ନା ସେମାନେ କେମିତି ସବୁ ଟ୍ୟାକ୍ସକୁ ମେଣ୍ଟେନ୍ କରିବେ। ଆମେ ଯାହା ସବୁ ଟ୍ୟାକ୍ସ ଦେଉ, ସେ ଟ୍ୟାକ୍ସକୁ ମେଣ୍ଟେନ୍ କରିବେ। ସବୁ ଟ୍ୟାକ୍ସକୁ ଆମେ ପ୍ରତିଦିନ କଲେକ୍ସନ୍ କରୁ। ଆଉ ଯଦି ଯେଉଁ ଜିନିଷ ନ ବୁଝିପାରିବେ, ତାକୁ ଇଭିନିଂ କ୍ଲାସ୍ ହେଉ, ଏକ୍ସଟ୍ରା କ୍ଲାସ୍ରେ ତାକୁ ଆମେ ପିଲାଙ୍କୁ ବୁଝେଇଥାଉ। ପିଲାମାନଙ୍କ ସହିତ ପୁରା ଫ୍ୟାମିଲି ବାଗିଆ ଆମେ କାମ କରୁ, ଯାହାଦ୍ୱାରା କି ସେମାନେ ଆମକୁ ପଚାରିବା ପାଇଁ କେଉଁଠି ତାଙ୍କ କୁଣ୍ଠାବୋଧ ନଥାଏ, ଡର ନଥାଏ। ତେଣୁ ଏ ସେ ସେଥିରୁ ମ୍ୟାଥମେଟିକ୍ସ ଭଲ କରିବାର କାରଣ ହେଉଛି ସେମାନେ ଆମ ଯେଉଁ ଟିଚରମାନଙ୍କ ସହିତ ସେମାନଙ୍କ ସମ୍ପର୍କ ବହୁତ ବଢ଼ିଆ।
First of all, I am so happy to be a teacher. Then moreover, the campus. The campus is giving 100% comfort. At the same time, the infrastructure and everything is comfortable here. So I am running my second year here. Actually, first of all, English is the language of flexible. Even everywhere you go, you can find the rhythm of mother tongue, the reflection of mother tongue you can find everywhere. So here also I found certain things, but by teaching phonetics we can rectify that. We can make the students to be clear in communication. So that's the tool I am using. They are giving really good cooperation, and I not felt that I am in Odisha. I mean, whatever comfort I was getting at my hometown, I am getting everything same.
ଆଜି ଆମେ ଦେଖିଲେ କେମିତି PSG ଗୁରୁକୁଳ ତାଙ୍କର ଆଦର୍ଶ, ତାଙ୍କର ଯେଉଁ ଉତ୍ତମ ଲକ୍ଷ୍ୟ ରହିଛି, ତା ସହିତ ପୁରୁଣା କାଳର ନୈତିକତା ଏବଂ ବର୍ତ୍ତମାନର ସମସାମୟିକ ସମୟର ଯେଉଁ ଆବଶ୍ୟକତା ବା ବୈଷୟିକ ଜ୍ଞାନକୌଶଳକୁ ବ୍ୟବହାର କରି ଉତ୍ତମ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରିପାରିଛନ୍ତି ଏବଂ ତାଙ୍କର ଶିକ୍ଷାର୍ଥୀମାନେ ମଧ୍ୟ ସଫଳ ହେଉଛନ୍ତି। ସମୟ ବଡ଼ ବଳବାନ, ସେଥିପାଇଁ କୁହାଯାଇଛି "Time and tide wait for none." Bruce Lee ମଧ୍ୟ ଆମକୁ ମନେ ପକାଇ ଦେଇଛନ୍ତି, "If you love life, do not waste time, for time is what life is made up of." ସମୟକୁ ନେଇକି ହିଁ ଜୀବନ। ସମୟ ଦୁର୍ମୂଲ୍ୟ, time is important. ତେବେ ଆଜି ଟାଇମ୍ ହେଇଗଲାଣି ଆପଣଙ୍କଠୁ ବିଦାୟ ନେବାର। ଆଜି ଆମକୁ ସମୟ ଦେଇଥିବାରୁ ଧନ୍ୟବାଦ, ଶୁକ୍ରିୟା, thanks. ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଆଜି ପାଇଁ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।